ମାନେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇବା ଲାଗି ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ହିଁ ଥିଲା ଆଜିର ଅପଡ଼େଟ୍। ନିଶ୍ଚୟ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ଯାହା ବି ଆପଣଙ୍କ ଠାରୁ ମତାମତ ମାଗିଲି ଫାଷ୍ଟ ଟପିକ୍ ଉପରେ, ତାହାର ମତାମତ ନିଶ୍ଚୟ ଭାବରେ ମୋତେ ଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.
ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଥିଲା ଯାହାକି ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ତଥା ଅଭିଭାବକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ଅନୁରୋଧ କରିବି ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ, ଶିକ୍ଷାର୍ଥୀମାନଙ୍କ ସହିତ ସେୟାର କରିବେ। ଯେଉଁ ଅପଡ଼େଟ୍ଟି ରହିଛି, ତେଲୁଗୁ ବଦଳରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ଏଇ ଖବରଟି ଆସିଛି ଚିତ୍ରକୋଣ୍ଡା ମାଲକାନଗିରି ଜିଲ୍ଲାରୁ। ଯେଉଁ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତରେ ଜୁମଡ଼ାଙ୍ଗ ଗ୍ରାମକୁ ପୂର୍ବରୁ ବିଓ ଗାୟତ୍ରୀ ଦେବୀ ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ସେହି ଗ୍ରାମର 6 ଝିଅ 8 ପୁଅ ଏପରି 14 ଜଣଙ୍କୁ ନେଇ ବଡ଼ପଡ଼ା ଆବାସିକ ବିଦ୍ୟାଳୟରେ ମଧ୍ୟ ନାମ ଲେଖାଇଛନ୍ତି ବିଓ ମହୋଦୟା। ତା ସହିତ ସେମାନଙ୍କୁ ବହି ଖାତା, ପୋଷାକ, ଜୋତା ମଧ୍ୟ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଆଉ ତେଲୁଗୁ ବିଦ୍ୟାଳୟକୁ ଯିବେ ନାହିଁ, ତେଲୁଗୁ ବଦଳରେ ଓଡ଼ିଆ ପଢ଼ିବେ ବୋଲି ବିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ଆନ୍ଧ୍ର ସୀମାନ୍ତ ଯେଉଁ ଜୁମଡ଼ାଙ୍ଗ ଗ୍ରାମ ରହିଛି ତା ଉପରେ ଆନ୍ଧ୍ରର ନଜର ରହିଛି ଏବଂ ଗ୍ରାମବାସୀଙ୍କୁ ମଧ୍ୟ ପ୍ରଲୋଭିତ କରାଯିବାର ଦେଖାଯାଇଛି। ତାପରେ ଯେଉଁ ଅପଡ଼େଟ୍ ଯିବା, କରୋନା ଯୋଗୁଁ ବୁର୍ଲା ଭି ସୁଟ୍ରେ ହେବାକୁ ଥିବା ସମସ୍ତ ଅଫଲାଇନ୍ ପରୀକ୍ଷା ବାତିଲ କରିଦିଆଗଲା ଏବଂ ଯେଉଁ 29 ଛାତ୍ରଛାତ୍ରୀ ବୁର୍ଲା ଭି ସୁଟ୍ରେ ଯେଉଁ ପଜିଟିଭ୍ ଜଣାପଡ଼ିବା ପରେ ଆଗୁଆ ପଦକ୍ଷେପ ନେଇଛି ପ୍ରଶାସନ। ତେଣୁ ବୁର୍ଲା ଭି ସୁଟ୍କୁ ପ୍ରଥମେ କଣ୍ଟେନମେଣ୍ଟ ଘୋଷଣା କରାଗଲା, ତାପରେ ଅଫଲାଇନ୍ ପରୀକ୍ଷାକୁ ବାତିଲ କରିଦିଆଗଲା। ଯେଉଁ କଲେଜରେ ଯାଇ ଯେଉଁ ପରୀକ୍ଷା ଦେବାର ଥିଲା ତାକୁ ବାତିଲ କରିଦିଆଗଲା ଏବଂ ବିଶ୍ୱବିଦ୍ୟାଳୟ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ ପରୀକ୍ଷା ହେବାର ଥିଲା, କିନ୍ତୁ ବିଶ୍ୱବିଦ୍ୟାଳୟ 29 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ବିଦ୍ୟାଳୟକୁ ସଟ୍ଡାଉନ୍ ଘୋଷଣା କରାଯିବା ସହ କଣ୍ଟେନମେଣ୍ଟ ଜୋନ୍ ଓ ବଫର ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ତାପରେ ଚୁକ୍ତିଭିତ୍ତିକ ନିଯୁକ୍ତି ବନ୍ଦ ହେଉ, ଏଇଭଳି ଏକ ଅପଡ଼େଟ୍ ଆସିଛି। ପୁଲିସ, ଏଏସ୍ଆଇ ଓ ଶିକ୍ଷକଙ୍କୁ ରାଜ୍ୟ ସରକାର 6 ବର୍ଷିଆ ଚୁକ୍ତି ଭିତରେ ନିଯୁକ୍ତି ପ୍ରଦାନ କରୁଛନ୍ତି। ଏପରିକି 6 ପ୍ରକାରର ଭିନ୍ନ ଭିନ୍ନ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ମିଳିଛି। ତେବେ ଗଣଶିକ୍ଷା ବିଭାଗର କାର୍ଯ୍ୟରତ ଭାଷାଭିତ୍ତିକ ଶିକ୍ଷକଙ୍କ ପ୍ରତି ସରକାର ସମ୍ପୂର୍ଣ୍ଣ ଭାବେ ଆଖି ବୁଜି ଦେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ପଦବୀରେ ଚୁକ୍ତିଭିତ୍ତିକ ନିଯୁକ୍ତି ଦେଉଥିବା ବେଳେ ଶନିବାର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସରକାରଙ୍କୁ ସମାଲୋଚନା କରିଛନ୍ତି। ରାଜ୍ୟର ଚୁକ୍ତିଭିତ୍ତିକ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ କରିବା ଲାଗି ସେ ଦାବି କରିଛନ୍ତି। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ଆଶାକର୍ମୀଙ୍କୁ 6000 ବଦଳରେ 3000 ଟଙ୍କା ପ୍ରଦାନକୁ ନେଇ ସେ ରାଜ୍ୟ ସରକାର ଉପରେ ବର୍ଷି ବି ମଧ୍ୟ ଥିଲେ। ଯେହେତୁ ଡାକ୍ତର, ପୁଲିସ, ଏଏସ୍ଆଇ, ଶିକ୍ଷକଙ୍କୁ ରାଜ୍ୟ ସରକାର 6 ବର୍ଷିଆ ଚୁକ୍ତି ଭିତରେ ନିଯୁକ୍ତି ପ୍ରଦାନ କରୁଛନ୍ତି, ଏପରିକି 6 ପ୍ରକାର ଭିନ୍ନ ଭିନ୍ନ ଶିକ୍ଷକ ନିଯୁକ୍ତି ମଧ୍ୟ ହେଉଛନ୍ତି। ତା ସହିତ ଯେଉଁ ଶିକ୍ଷକ ସିଟି, ବିଏଡ଼୍, ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ 6 ବର୍ଷରୁ ଅଧିକ ଶିକ୍ଷକତା କରିସାରିଥିଲେ ମଧ୍ୟ ସେମାନଙ୍କୁ ଠିକ୍ ସମୟରେ ନିୟମିତ କରାଯାଉ ନାହିଁ। ସେହିପରି ଆଶାକର୍ମୀଙ୍କ ବିଷୟରେ ଉଠାଇ ଶ୍ରୀ ନାୟକ ଏହିଭଳି ମନ୍ତବ୍ୟ ଦେଇଥିଲେ ବିଧାନସଭାରେ। ଧନ୍ୟବାଦ ଜଣାଇବୁ ପ୍ରଦୀପ୍ତ ନାୟକ ସାର୍, ଯାହାକି ଯେଉଁ ପ୍ରଥା ଚାଲି ଆସିଛି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା, ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଏକ କୁତ୍ସିତ ପ୍ରଥା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତାପରେ ଯେତେବେଳେ ଟିଚରମାନଙ୍କୁ ଦିଆଯାଉଛି, ଅନ୍ୟ ଯେତେବେଳେ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଦିଆଯାଉଛି ସେତେବେଳେ ତାଙ୍କର ଇନକ୍ରିମେଣ୍ଟ ରହିଛି। ଯେତେବେଳେ ଜେଟି ଜେଟିସି ମାନେ ଯେତିକିବେଳେ ରହୁଛନ୍ତି ସେମାନଙ୍କୁ କୌଣସି ପ୍ରକାର ଇନକ୍ରିମେଣ୍ଟ ନାହିଁ। 6512 ଟଙ୍କା, 8096 ଟଙ୍କା ଏଇଭଳି କ୍ୟାସ୍ ଆକାରରେ ତାଙ୍କୁ ପ୍ରଦାନ କରାଯାଉଛି। ଏହା ଏକ କୁତ୍ସିତ ପ୍ରଥା, ନିଶ୍ଚିତ ଭାବରେ ଉଠିବା ଦରକାର ଓଡ଼ିଶା ରାଜ୍ୟରୁ। ତାପରେ ଅପଡ଼େଟ୍ ରହିଛି ସକାଳୁଆ ସ୍କୁଲ କଥା। ଆସନ୍ତାକାଲି ଠାରୁ ସକାଳୁଆ ସ୍କୁଲ, ଅର୍ଥାତ୍ ଆଜି ସକାଳୁଆ ସ୍କୁଲ, ସବୁ ଡିଓମାନଙ୍କୁ ଗଣଶିକ୍ଷା ଅତିରିକ୍ତ ସଚିବଙ୍କ ଚିଠି। ତାହେଲେ ଏଇ ଯେଉଁ ସକାଳିଆ ସ୍କୁଲ ଖୋଲିବା ନେଇ କିଛି ଅପଡ଼େଟ୍ ରହିଥିଲା, ଅର୍ଥାତ୍ ସକାଳିଆ ସ୍କୁଲ ଯାହାହେଲେ ବି ଯଦି ଖୋଲୁଛି ତାହେଲେ କିଛି ଗାଇଡ଼ଲାଇନ୍ ରହିଥିଲା ମାନିବା ପାଇଁ ମଧ୍ୟ। ଗତକାଲି ଦେଖିବାକୁ ମିଳିଥିଲା ବିରୋଧୀ ଦଳ ହଙ୍ଗାମା ମଧ୍ୟ କରିଥିଲେ, ୟା ବିରୋଧରେ ମଧ୍ୟ ସ୍ୱରୋତ୍ତୋଳନ କରିଥିଲେ ଯେ ସକାଳିଆ ସ୍କୁଲ ଖୋଲୁଛି ଠିକ୍ ଅଛି, କିନ୍ତୁ ଯେଉଁ ଟାଇମ୍ ଟେବୁଲ୍ ଅଛି 9ଟାରୁ ଦିନ 1 ପର୍ଯ୍ୟନ୍ତ, ଏହା ତ ଏଇ ଯେଉଁ ଗୋଟେ ଟାଇମ୍ରେ ଯେତେବେଳେ ଛୁଟି ହେଉଛି ପିଲାମାନଙ୍କ ପାଇଁ ଏକ କାଠିକର ପାଠ। ଯେତେବେଳେ ଓଷ୍ଟା ଏହାକୁ ବିରୋଧ କରିଥିଲା ସେତେବେଳେ ଅନ୍ୟ ଯେଉଁ ବିରୋଧୀ ଦଳ ଥିଲେ ତାହାକୁ ମଧ୍ୟ ବିରୋଧ କରିଥିଲେ ଏବଂ ଓଷ୍ଟା ନିଜ ପକ୍ଷରୁ ଚରମବାଣୀ ଶୁଣାଇଥିଲା ଯେ ଆମେ ଗୋଟେ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବୁ ନାହିଁ, 6ଟାରୁ 11ଟା ପର୍ଯ୍ୟନ୍ତ, 6:30ରୁ 11:30 ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିବୁ, ରବିବାରକୁ ଆମେ କ୍ଲୋଜ୍ କରିବୁ, ତାପରେ ସରକାର ଯାହା ନିଷ୍ପତ୍ତି ନେବା କଥା ନେଉ। ଏଇଭଳି ଏକ ଚରମ ବାଣୀ ଶୁଣାଇଥିଲା ଓଷ୍ଟା ମହାସଂଘ।
କିନ୍ତୁ ଯେତେବେଳେ ଏଇ ଆଜି ସୋମବାରକୁ ବା ଯେତେବେଳେ ବିରୋଧୀ ଦଳ ମିଷ୍ଟର ସିଂ ଯେତେବେଳେ ଏହାକୁ ବିରୋଧ କରିଥିଲେ, ଏହାକୁ ପରିବର୍ତ୍ତନ କରିବା ପାଇଁ ଦାବି ଉଠାଇଥିଲେ ବିଧାନସଭାରେ, ସେତେବେଳେ ଗଣଶିକ୍ଷା ମନ୍ତ୍ରୀ ନିଜସ୍ୱ ମତାମତ ଦେଇ କହିଥିଲେ ଯେ କି ଆମେ ବିଚାର ବିମର୍ଶ ଚଲେଇଛୁ, ବିଚାର ଚାଲିଛି, କ'ଣ ହେଇପାରିବ କ'ଣ ନାହିଁ ଆମେ ଚେଷ୍ଟା କରିବୁ ଏବଂ କେଉଁ ପ୍ରକ୍ରିୟାରେ ଏହାକୁ ଆହୁରି ସର୍ଟେଜ୍ କରିଦିଆଯିବ, କମ୍ ସମୟ କରିଦିଆଯିବ, ସେଇ ବ୍ୟବସ୍ଥା ଆମେ ମଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଏଠି ଯେଉଁ ଅପଡ଼େଟ୍ଟି ରହିଛି ଆପଣମାନଙ୍କ ପାଇଁ, ଏଠି ଯେଉଁ ଗାଇଡ଼ଲାଇନ୍ ରହିଛି ସ୍କୁଲ ଖୋଲିବାକୁ, ଯେଉଁ ସକାଳେ ସ୍କୁଲ ଖୋଲିବ, କ'ଣ କରାଯିବ କ'ଣ ନାହିଁ ତା ବିଷୟରେ ଏଠି ଦିଆଯାଇଛି। ଯେମିତିକି ଏଠି ପ୍ରଥମ ପଏଣ୍ଟ ଦିଆଯାଇଛି, ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ନିର୍ଦ୍ଦେଶକ ନିମିତ୍ତ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ମାର୍ଗଦର୍ଶିକା ଅନୁଯାୟୀ ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ନବମ ଏକାଦଶ ଶ୍ରେଣୀ ଗୁଡ଼ିକର ପାଠପଢ଼ା ସକାଳ 8:30ରୁ 10ଟା ପରିବର୍ତ୍ତେ ସକାଳ 7ରୁ 9ଟା ପର୍ଯ୍ୟନ୍ତ ହେବ। ସେହିପରି ଦଶମ ଓ ଦ୍ୱାଦଶର 11ଟାରୁ ଅପରାହ୍ନ 4 ପରିବର୍ତ୍ତେ 9ଟାରୁ 1 ପର୍ଯ୍ୟନ୍ତ ଚାଲିବ। ଜିଲ୍ଲା ଶିକ୍ଷାଧିକାରୀମାନେ ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ କିମ୍ବା ପୌର ପରିଷଦ ଯୋଗାଯୋଗ ରକ୍ଷା କରି ଅଚଳ ଥିବା ନଳକୂପ ଗୁଡ଼ିକ ମରାମତି ସହ ବିଦ୍ୟାଳୟରେ ପାନୀୟ ଜଳ ଉପଲବ୍ଧକୁ ସୁନିଶ୍ଚିତ କରିବେ। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି କି ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ORS ଗଚ୍ଛିତ ରଖିବେ, ଯାହା ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ଉପଲବ୍ଧ ହୋଇପାରିବ। ଯେଉଁ ବିଦ୍ୟାଳୟ ଗୁଡ଼ିକ ଛାତ୍ରଛାତ୍ରୀ ଓ ବିଦ୍ୟାଳୟ କର୍ମଚାରୀମାନଙ୍କ ପରିବହନ ସେବା ଯୋଗାଇ ଦେଉଛନ୍ତି, ସେମାନେ କୋଭିଡ଼-19 ଗାଇଡ଼ଲାଇନକୁ ଅନୁପାଳନ କରିବେ ବୋଲି ଯାହାକି ସୂଚନା ରହିଛି। ଏବଂ ଅଭିଭାବକମାନଙ୍କୁ ପିଲାମାନଙ୍କୁ ପାଣି ବୋତଲ ସାଙ୍ଗରେ ଦେବା ପାଇଁ ସଚେତନ କରାଯିବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ସ୍କୁଲ ପରିଚାଳନା କମିଟି ଏ ବାବଦରେ ସଚେତନତା ସୃଷ୍ଟି କରିବ ବୋଲି ଯାହାକି ଅପଡ଼େଟ୍ ରହିଛି। ଏବଂ ଯେଉଁ ଗତକାଲି ମୁଁ କଥା କହୁଥିଲି, ସେଇ ଯେଉଁ ବିଚାର ବିମର୍ଶ କଥା, ତାହା ମଧ୍ୟ ଆପଣଙ୍କ ସାମ୍ନାରେ କି ଯେତେବେଳେ ଓଷ୍ଟା ମଧ୍ୟ ଏହାକୁ ଖୋଲାଖୋଲି ବିରୋଧ କରିଥିଲା ଏବଂ ନିଜର ଚରମ ବାଣୀ ଶୁଣାଇଥିଲା। ଏବଂ ଯେଉଁ ସମୟ ସମୀକ୍ଷା ବୈଠକ ମଧ୍ୟ ଆପଣଙ୍କର ବରିଷ୍ଠ ପଦାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ବା ଡିଓଙ୍କ ସହାୟତାରେ ଏଇ ଯେଉଁ ସମୟ ସାରଣୀ କମେଇବା ପାଇଁ ମଧ୍ୟ ସମୀକ୍ଷା ବୈଠକ କରାଯିବ ଏବଂ ଚାଲିଛି ମଧ୍ୟ, ଯାହାକି ସୂଚନା ଦେଇଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.